ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବନ ବିଭାଗର ବଡ଼ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଶାଳ କାଠ ଜବତ। ବନ ବିଭାଗ ଶିରିପୁର ନିକଟରେ ଚଢ଼ାଉ କରି 80 ଖଣ୍ଡ ଶାଳ କାଠ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଥିବା କହିଛି ବନ ବିଭାଗ। ଘଟଣାରେ ଗୋଟିଏ ମାକ୍ସ ପିକଅପ୍ ସହ ତିନି ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ସେମାନେ କଲ୍ୟାଣସିଂହପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଜବତ ହୋଇଥିବା ଶାଳ କାଠ କଳାହାଣ୍ଡି ଜିଲ୍ଲାର ବିଜେପୁର ଅଞ୍ଚଳରୁ ରାୟଗଡ଼ା ଜିଲ୍ଲାର ଜେକେପୁରକୁ ଚାଲାଣ ହେଉଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଘଟଣାକୁ ନେଇ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି।
ଦେଖନ୍ତୁ, ଇଲିଗାଲ କାଠ ଟ୍ରାନ୍ସପୋର୍ଟେସନ ଉପରେ ଆମ ପାଖେ 2 ଦିନ ତଳେ ଖବର ଥିଲା। ଏ ଗାଡ଼ିକୁ ଆମେ ପରଦିନ ହିଁ ଜଗିଥିଲୁ। ରାତିରେ ଆମ ପାଖେ ଖବର ଥିଲା ଯେ ବିଜେପୁର ବୋଲି ଗୋଟେ ଗାଁ ଅଛି, ଯୋଉଟାକି କଳାହାଣ୍ଡି ଡିଭିଜନ ଅଣ୍ଡରରେ ଆସୁଛି, ସେଠାରୁ କାଠ ଚୋରା ଚାଲାଣ ହେଇକି ଜେକେପୁର ଆଡ଼କୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ଆମେ ସାରା ରାତି ସେ ଗାଡ଼ିଟିକୁ ଜଗିକି ରହିଲୁ, କିନ୍ତୁ ଗାଡ଼ିର କିଛି ତ୍ରୁଟି ଦୃଷ୍ଟିରୁ ସେ ଗାଡ଼ି ସେଦିନ ଆସିପାରିଲା ନାହିଁ। କାଲି ପୁନର୍ବାର ଆମ ପାଖକୁ ଖବର ଆସିଲା ଯେ ଗାଡ଼ିରେ ପୁନର୍ବାର କାଠ ଲୋଡ୍ ହେଇକି ଆସିଲା ଏବଂ ଆମେ ସମସ୍ତେ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରି ରଖିଥିଲୁ। ରାତି 11:15 ବେଳକୁ ଗାଡ଼ିକୁ ଡିଟେନ୍ କରି ଚେକ୍ କଲୁ। ତା ଭିତରେ ଇଲିଗାଲ କାଠ ଲୋଡ଼ିଂ ଥିଲା। ଗାଡ଼ିଟିକୁ ସହିତ ତିନି ଜଣ ଆସାମୀକୁ ଆମେ ଆରେଷ୍ଟ କରିକି ବର୍ତ୍ତମାନ କୋର୍ଟ ଫରୱାର୍ଡ ପାଇଁ ପ୍ରସ୍ତୁତ ଚଳାଇଛୁ। ଆନୁମାନିକ 50,000ରୁ 60,000 ଟଙ୍କାର କାଠ ହବ ବଜାର ମୂଲ୍ୟ ହିସାବରେ ଏବଂ 81 ପିସ୍ ସ୍ଲିପର, ଶାଳ ସ୍ଲିପର ତା ଦେହରେ ଲୋଡେଡ୍ ହେଇକି ଅଛି।
ତେବେ ପୂର୍ବରୁ ସୂଚନା ପାଇ ବନ ବିଭାଗ ଟିମ୍ ଶିରିପୁର ନିକଟରେ ଛକି ରହିଥିଲେ ଏବଂ ଗାଡ଼ିଟିକୁ ଅଟକାଇବାରେ ସଫଳ ହୋଇଥିଲେ। ବେଆଇନ କାଠ ଚୋରା ଚାଲାଣ ଉପରେ ତୀକ୍ଷ୍ଣ ନଜର ରଖିଛୁ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଜାରି ରହିଛି। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଏହି କାଠ ମାଫିଆଙ୍କ ପଛରେ କୌଣସି ବଡ଼ ଗ୍ୟାଙ୍ଗର ହାତ ଅଛି କି ନାହିଁ, ସେ ନେଇ ପଚରାଉଚରା ଚାଲିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।